Everyone, this is yours Pratiksha Mishra and welcome back to another tutorial from PM Biopassion Academy, and ଯେଉଁଠି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଏ ଟୋଟାଲ୍ ଫ୍ରି ଏଜୁକେସନ୍। ତ ଆମେମାନେ ପଢ଼ୁଥିଲେ A to Z zoology ବିଷୟରେ। ଏ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି ଆଣ୍ଡ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି ଆଣ୍ଡ I Hope ଆପଣମାନେ ସବୁ ଜିନିଷ ପୁରା କ୍ଲିଅରଲି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ନୋଟ୍ସରେ ଲେଖି ରଖନ୍ତୁ ପ୍ରତ୍ୟେକ ଜିନିଷକୁ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ନା କି ଆପଣମାନେ +2 ପଢ଼ନ୍ତୁ, +3 ପଢ଼ନ୍ତୁ, PG ପଢ଼ନ୍ତୁ, ଯାହା ବି ଏଣ୍ଟ୍ରାନ୍ସ ଦିଅନ୍ତୁ, ଏ A to Z zoology ସବୁ ଜାଗାରେ ଆବଶ୍ୟକ ପଡ଼ିବ। ଏମିତି ନୁହେଁ କି ଗୋଟିଏ ପାଇଁ ହିଁ କେବଳ ଆବଶ୍ୟକ। ଯେଉଁମାନେ +3 ପଢ଼ୁଛନ୍ତି, କେବଳ ସେମାନଙ୍କ ପାଇଁ ଆବଶ୍ୟକ, ବାକିମାନଙ୍କ ପାଇଁ ନୁହଁ। ଏଇଟା ହେଉଛି ବେସିକ୍ ଜିନିଷ। ସେଇଥିପାଇଁ ମୁଁ A to Z zoology concept ବାହାର କରିଛି। କୌଣସି ଜାଗାରେ A to ଜେଡ଼୍ର ଜୁଲୋଜି କନସେପ୍ଟ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ପ୍ଲିଜ୍ ସମସ୍ତେ ଏସବୁକୁ ଲେଖି ରଖନ୍ତୁ, ଫ୍ୟୁଚର୍ରେ ବହୁତ କାମରେ ଆସିବ। ଆଣ୍ଡ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆମ କ୍ଲାସ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦିଲସେ ଟିକେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯେତେ ସାଙ୍ଗ, ଜୁନିୟର, ସିନିୟର ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରି ଚାଲନ୍ତୁ। ଚାଲ ଦେଖିବା ଆମେ ବି ଫର୍ କ'ଣ କ'ଣ ଅଛି। ବିରେ ଆପଣମାନେ ଦେଖିପାରୁଥିବେ ବାସାଲ ଡିସ୍କ। ବାସାଲ କ'ଣ? ଯେଉଁ ତଳ ପୋର୍ସନ୍ ଅଛି, ତାକୁ ଆମେ ବେସ୍ ବା ବାସାଲ ରିଜିଅନ୍ ବୋଲି କହିଥାନ୍ତି। ଡିସ୍କ କ'ଣ? ଏ ବାସାଲ ଡିସ୍କ ହେଉଛି ଗୋଟେ ପ୍ରକାର ଷ୍ଟ୍ରକ୍ଚର, ଯେଉଁଟାକି ହାଇଡ୍ରାମାନଙ୍କ କେସ୍ରେ ପ୍ରେଜେଣ୍ଟ ଥାଏ। ଏ ହାଇଡ୍ରାମାନଙ୍କର ତଳ ପୋର୍ସନ୍ରେ, ମାନେ ବେସ୍ ରିଜିଅନ୍ରେ ଆଟାଚମେଣ୍ଟ ପାଇଁ, ଷ୍ଟିକ୍ ହେଇକି ରହିବା ପାଇଁ ଗୋଟେ ଯେଉଁ ଷ୍ଟ୍ରକ୍ଚର ଥାଏ, ତାକୁ ଆମେ ବାସାଲ ଡିସ୍କ ବୋଲି କହିଥାନ୍ତି। ଯେମିତିକି ଆମେ ଡବାର ତଳ ପଟଟା ଯଦି ଚାରିକଣିଆ ନ ହେଇକି ଗୋଲିଆ ହେବ, ଡବାଟା ରହିବ କି? ଗଡ଼ି ଗଡ଼ି ପଳେଇବ। ତ ଡବାର ତଳ ପଟଟା ଯେଉଁଥିରେ ସେ ରହୁଛି ଠିଆ ହେଇକି, ସେଟା ତାର କ'ଣ? ବେସ୍ ରିଜିଅନ୍। ଠିକ୍ ସେମିତି ହାଇଡ୍ରାର ତଳ ପଟ ପୋର୍ସନଟା, ଯେଉଁଟାକି ଆଟାଚମେଣ୍ଟରେ ହେଲ୍ପ କରେ, ତାକୁ ଆମେ କୁହନ୍ତି basal disc. Okay, B for benthos. Benthos କ'ଣ? ଯେଉଁମାନେ ସି ମାନେ ସମୁଦ୍ରରେ କିମ୍ବା ଲେକ୍ରେ, ହ୍ରଦରେ ଯେଉଁମାନେ ପୁରା ତଳେ ଯାଇକି ରୁହନ୍ତି। ଆମେ ଜାଣିଛନ୍ତି ପାଣିର ତିନିଟା ରିଜିଅନ୍ରେ ସବୁ ଆନିମାଲ୍ ମାନେ ବସବାସ କରନ୍ତି। କେହି ସର୍ଫେସ୍ ଲେବୁଲ୍ରେ ରୁହନ୍ତି, କେହି ମିଡ଼ିଲ୍ ଲେୟାରରେ ରୁହନ୍ତି, ଆଉ କେହି ପୁରା ବଟମ୍ ଲେୟାରରେ, ମାନେ ପୁରା ତଳ ପୋର୍ସନରେ ଯାଇକି ବସବାସ କରନ୍ତି। ତ ଯେଉଁ ଆନିମାଲ୍ ମାନେ ସି ହଉ କିମ୍ବା ଲେକ୍ ହଉ, ତା'ର ସଭା ତଳ ପୋର୍ସନରେ ଯାଇକି ବସବାସ କରନ୍ତି, ତାଙ୍କୁ ଆମେ ବେନ୍ଥସ୍ ବୋଲି କହିଥାନ୍ତି ବା ବେନ୍ଥିକ୍ ରିଜିଅନ୍ ବା ବେନ୍ଥିକ୍ ଆନିମାଲ୍ ବୋଲି କହିଥାନ୍ତି। Then bilateral symmetry. B for bilateral symmetry. ବିଭିନ୍ନ ପ୍ରକାର ସିମେଟ୍ରି ସେମାନେ ପଢ଼ିଥିବେ। ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ରେ ଆମେମାନେ ପଢ଼ିଛନ୍ତି, ଫାର୍ଷ୍ଟ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାରରେ ସମସ୍ତଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଛନ୍ତି। କାହାର ବଡି ବାଇଲାଟେରାଲି ସିମେଟ୍ରିକାଲ ହେଇଥାଏ, କାହାର ବାଇ ରାଡ଼ିଆଲି ସିମେଟ୍ରିକାଲ ହେଇଥାଏ, କାହାର ରାଡ଼ିଆଲି ସିମେଟ୍ରିକାଲ ହେଇଥାଏ। ତାହେଲେ ଏଠି ବି ଫର୍ ଯେଉଁ ବାଇଲାଟେରାଲ ସିମେଟ୍ରି ଅଛି, ୟା ମାନେ କ'ଣ? ଯଦି ଗୋଟେ ବଡ଼ିକୁ ଦୁଇଟା ସମାନ ଭାଗରେ ବିଭକ୍ତ କରିଦିଆଯାଏ, ତାହେଲେ ଏମାନେ ପରସ୍ପର ସହିତ ପୁରା ଆଇଡେଣ୍ଟିକାଲ ଦେଖାଯିବେ। ସପୋଜ୍ ବର୍ତ୍ତମାନ ମୁଁ ମୋ ବଡ଼ିକୁ ଏମିତି ଭାବରେ କାଟିବି, ମାନେ ରାଇଟ୍ ଗୋଟେ ପାର୍ଟ, ଲେଫ୍ଟ ଗୋଟେ ପାର୍ଟ। ଯଦି ସେ ଦୁଇଟାଙ୍କ ପୁରା ଇକ୍ୱାଲ୍ ହାଫ୍ରେ କଟୁଛି ଆଣ୍ଡ ପୁରା ମିରର ଇମେଜ୍ କ୍ରିଏଟ୍ କରୁଛି, ତାହେଲେ ମୁଁ ତାକୁ ବାଇଲାଟେରାଲ ସିମେଟ୍ରି ବୋଲି କହିପାରିବି। ବାସ୍, ସେଇ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି ନା, arrangement of body parts in such a way that right and left halves are identical, that is mirror image of each other, ପୁରା 100% ଆଇଡେଣ୍ଟିକାଲ ରହୁଥିବ, ତାହେଲେ ଆମେ ତାକୁ ବାଇଲାଟେରାଲ ସିମେଟ୍ରି ବୋଲି କହିପାରିବା। Then B for binary fission. Binary fission କ'ଣ? ଆମେ ଜାଣିଛନ୍ତି ଆସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ମୋଡ୍ ହେଉଛି ବାଇନାରୀ ଫିସନ୍। ଯେମିତିକି ବାଇନାରୀ ଫିସନ୍, ସେମିତି ମଲ୍ଟିପଲ୍ ଫିସନ୍ ମଧ୍ୟ ରହିଛି। ତ ବାଇନାରୀ ଫିସନ୍ ମାନେ ହେଉଛି ଗୋଟେ ଇଣ୍ଡିଭିଜୁଆଲ ଡିଭାଇଡ଼ ହେଇକି ଦୁଇଟା ଅର୍ଗାନିଜମ୍ ଯଦି ଦେଉଛି ବା ଦୁଇଟା ଇଣ୍ଡିଭିଜୁଆଲ ଦେଉଛି, ତାହେଲେ ଆମେ ତାକୁ ବାଇନାରୀ ଫିସନ୍ ବୋଲି କହିଥାନ୍ତି। ସେମିତି ମଲ୍ଟିପଲ୍ ଫିସନ୍ କ'ଣ? ଯଦି ଗୋଟେ ପ୍ୟାରେଣ୍ଟ ବଡି ଡିଭାଇଡ଼ ହେଇକି ମେନି ଡଟର ସେଲ୍ ଦେଉଛି ବା ମେନି ଇଣ୍ଡିଭିଜୁଆଲ ଦେଉଛି, ତାହେଲେ ଆମେ ତାକୁ ମଲ୍ଟିପଲ୍ ଫିସନ୍ କହିପାରିବା। ପିଲେ, ଦୁଇଟା ଜିନିଷ ମନେ ରଖିବେ, ସବୁବେଳେ ଆପଣଙ୍କୁ କନଫ୍ୟୁଜିଂ କୋଶ୍ଚିନ୍ ପଚାରିବ, ଫ୍ୟୁଜନ୍ ଆଉ ଫିଜନ୍। ଫ୍ୟୁଜନ୍ ମାନେ ହେଉଛି କିଛି ଜିନିଷ ମିଶିକି ଗୋଟେ ତିଆରି କରିବାକୁ ଆମେ ଫ୍ୟୁଜନ୍ ବୋଲି କହିଥାନ୍ତି। ଯେମିତିକି ଫ୍ୟୁଜନ୍ ଡ୍ୟାନ୍ସ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଫର୍ମକୁ ମିଶେଇକିରି ଆମେ ଯଦି ଡ୍ୟାନ୍ସ କରନ୍ତି, ତାହେଲେ ଆମେ ତାକୁ ଫ୍ୟୁଜନ୍। ଯେମିତିକି ବଲିଉଡ଼ ହେଇଗଲା କିମ୍ବା କ୍ଲାସିକାଲର ଆମେ ମନେକର କହିପାରିବା, ମୁଁ କଥକ କରିବି, ଓଡ଼ିଶୀ କରିବି, ଯାହା ବି ଏସବୁକୁ ମିଶେଇକି ଯଦି ମୁଁ ଗୋଟେ ଡ୍ୟାନ୍ସ କରୁଛି, ତାହେଲେ ଆମେ ତାକୁ ଫ୍ୟୁଜନ୍ ବୋଲି କହିଥାନ୍ତି। କିନ୍ତୁ ଫିଜନ୍ ମାନେ କ'ଣ? ଯଦି ଡିଭାଇଡ଼ କରିଦେବା, ଗୋଟିଏ ପାର୍ଟ ଅଛି, ସପୋଜ୍ ବର୍ତ୍ତମାନ ଗୋଟେ ବଡ଼ ବଲ୍ ଅଛି, ସେ ବଲ୍କୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେଲି, ତାକୁ ଆମେ କହିପାରିବା ଫିଜନ୍। ତ ଏଠି ବାଇନାରୀ ଫିଜନ୍, ଗୋଟେ ପ୍ୟାରେଣ୍ଟ ବଡି ଡିଭାଇଡ଼ ହେଇକି ଦୁଇଟା ଯଦି ଇଣ୍ଡିଭିଜୁଆଲ ଦେଉଛି, ତାକୁ ଆମେ ବାଇନାରୀ ଫିଜନ୍ ବୋଲି କହିଥାନ୍ତି। B for binomial nomenclature. Binomial nomenclature ସମସ୍ତେ +2 ବେଳେ ପଢ଼ି ପଢ଼ି ଆସୁଥିବେ। ଯେଉଁ ଆନିମାଲ୍ ଅଛନ୍ତି, ଯେଉଁ ପ୍ଲାଣ୍ଟ ଅଛନ୍ତି, ସବୁ ଜାଗାରେ ସେମାନଙ୍କର ନାଁ ଗୁଡ଼ାକ, ମାନେ ଲୋକାଲ୍ ନେମ୍ ଅଲଗା ଅଲଗା। କେହି କେହି ତୁଳସୀ ଗଛକୁ ଅଲଗା ନାଁରେ ବି ଡାକନ୍ତି, ଚଉରା ବୋଲି ଡାକନ୍ତି। ସପୋଜ୍ ଆମେ ବର୍ତ୍ତମାନ ଆମେରିକା ପଳେଇବା, ଆମେ କହିବା ତୁଳସୀ ଗଛ, ସେମାନେ ବୁଝିପାରିବେ କି? ତ ଆମେ ଯେଉଁ ଜାଗାକୁ ବି ଯିବା, ସେ ଜାଗାରେ ଆମେ ଏମିତି ଗୋଟେ ନାଁ କହିବା, ଯେଉଁ ନାଁଟା କି ସମସ୍ତେ ଜାଣିଥିବେ। ତ ସେଇ କମନ୍ ନେମ୍ ଦେବା ପାଇଁକି ଆମର ବାଇନୋମିଆଲ ନୋମେନକ୍ଲେଚର୍ ପ୍ରଥମେ ବାହାରିଥିଲା, ଯେଉଁଥିରେ କି ଜିନସ୍ ଆଉ ସ୍ପେସିସ୍ର ନାଁ ମେନସନ୍ କରାହେଇଛି। ସପୋଜ୍ ଆମ୍ବ, ଆମ୍ବକୁ ଯଦି ଆମେ ଅଲଗା ଜାଗାରେ ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ଯଦି ସେ ଜାଗାରେ ଆମେ ଯାଇକି ମ୍ୟାଙ୍ଗୋ ବୋଲି କହିବା, ସେମାନେ ଜାଣିପାରିବେନି। ଯଦି ଆମେ ତାକୁ ଆମ୍ବ ବୋଲି କହିବା, ସେମାନେ ଜାଣିପାରିବେନି। କିନ୍ତୁ ଆମେ ଯଦି ତାକୁ ମାଞ୍ଜିଫେରା ଇଣ୍ଡିକା ବୋଲି କହିବା, ତାହେଲେ ସମସ୍ତେ ଜାଣିପାରିବେ, ଯଦି ଯେଉଁମାନେ ସାଇନ୍ସ ଜାଣିଥିବେ। କିନ୍ତୁ ତାର ହେଉଛି ସାଇଣ୍ଟିଫିକ୍ ନେମ୍ ମାଞ୍ଜିଫେରା ଇଣ୍ଡିକା, ସେଥିପାଇଁ ମାଞ୍ଜିଫେରା ଇଣ୍ଡିକା କହିଲେ ସେମାନେ ସମସ୍ତେ ଜାଣିପାରିବେ। ସେଇଥିପାଇଁ ହିଁ ଆମ୍ବକୁ ଚିହ୍ନିବା ଲାଗି ବା ପ୍ରତ୍ୟେକ ଜିନିଷକୁ ଚିହ୍ନିବା ଲାଗି, ଆନିମାଲ୍ ହୁଅନ୍ତୁ କିମ୍ବା ପ୍ଲାଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କୁ ଚିହ୍ନିବା ଲାଗି ସେମାନଙ୍କର ନାମକରଣ କରାହେଇଛି ଗୋଟେ ଜିନସ୍ ଆଉ ଗୋଟେ ସ୍ପେସିସ୍। ତାକୁ ଆମେ କହୁଛନ୍ତି ବାଇନୋମିଆଲ ନୋମେନକ୍ଲେଚର। ଦେନ୍ ବାୟୋଜେନେଟିକ୍ ଲ। ବାୟୋଜେନେଟିକ୍ ଲ କିଏ ପ୍ରଥମେ ବାହାର କରିଥିଲେ? ଅର୍ନଷ୍ଟ ହେକେଲ ବାହାର କରିଥିଲେ। ଇଏ ଗୋଟେ most important one mark question. ଆଉ ସେ କ'ଣ କହିଥିଲେ ନା ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି, ଏ ବିଷୟରେ ସେ କହିଥିଲେ। ଆଉ ଏଇ ଥିଓରିକୁ ବର୍ତ୍ତମାନ ଆମେ ଯଦି ଡିଟେଲ୍ସରେ ବୁଝିବା, ତାହେଲେ ବହୁତ ସମୟ ପଳେଇଯିବ। ସମସ୍ତେ ପଢ଼ିଛନ୍ତି ବାୟୋଜେନେଟିକ୍ ଲ ବିଷୟରେ, ତ ସେଥିପାଇଁ ମୁଁ ବେଶୀ କିଛି ଡେସ୍କ୍ରାଇବ୍ କରୁନି। ବାସ୍ ଏତିକି ମନେ ରଖନ୍ତୁ, ବାୟୋଜେନେଟିକ୍ ଲକୁ ପ୍ରଥମେ ବାହାର କରିଥିଲେ ଅର୍ନଷ୍ଟ ହେକେଲ ସାଇଣ୍ଟିଷ୍ଟ। ଆଣ୍ଡ ସେ କ'ଣ କହିଥିଲେ ଏ ଲ ବିଷୟରେ ନା ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି। ବାସ୍, ୟାକୁ ଆମେ କହୁଛନ୍ତି ବାୟୋଜେନେଟିକ୍ ଲ। ଦେନ୍ ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି କ'ଣ? ବାୟୋ ମାନେ ହେଉଛି ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନଙ୍କର ଲାଇଫ୍ ଅଛି, ତାଙ୍କୁ ଆମେ ବାୟୋରେ ରଖୁଛନ୍ତି। କହିବାକୁ ଗଲେ ଅର୍ଗାନିଜମ୍ସକୁ ଆମେ ବାୟୋ ବୋଲିକିରି କହୁଛନ୍ତି। ଟେକ୍ନୋଲୋଜି ମିନ୍ସ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ଯଦି ସେ ଆନିମାଲମାନଙ୍କ ପାଖରୁ କିଛି ଜିନିଷ ତିଆରି କରୁଛନ୍ତି, ସେଇ ପ୍ରୋସେସ୍କୁ ଆମେ ବାୟୋଟେକ୍ନୋଲୋଜି ବୋଲି କହୁଛନ୍ତି। ସିମ୍ପଲି କହିବାକୁ ଗଲେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କୁ ନେଇକି ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଆମମାନଙ୍କ ପାଇଁ ହେଉ, ମାନେ ହ୍ୟୁମାନ୍ମାନଙ୍କ ପାଇଁ ହେଉ କିମ୍ବା ଆନିମାଲମାନଙ୍କ ପାଇଁ ହେଉ, କିଛି ଯଦି ଆମେ ଉପକାର ଜିନିଷ ବାହାର କରିପାରୁଛନ୍ତି, ସେଇ ପ୍ରୋସେସ୍କୁ ଆମେ ବାୟୋଟେକ୍ନୋଲୋଜି ବୋଲି କହିଥାନ୍ତି। So use of micro organisms. Micro organisms କହିଲେ ସେ ମେ ବି ବ୍ୟାକ୍ଟେରିଆ ହେଇପାରନ୍ତି, ମେ ବି ଭାଇରସ୍ ହେଇପାରନ୍ତି, ଫଙ୍ଗସ୍ ହେଇପାରନ୍ତି, ପ୍ରୋଟୋଜୋଆନ୍ସ ହେଇପାରନ୍ତି, what ever May ବି, ସେମାନଙ୍କୁ ଆମେ ମାଇକ୍ରୋ ଅର୍ଗାନିଜିମ୍, ଯେଉଁମାନେ ବିନା ମାଇକ୍ରୋସ୍କୋପ୍ରେ ଦେଖାଯିବେ ନାହିଁ, ସେମାନଙ୍କୁ ଆମେ ମାଇକ୍ରୋ ଅର୍ଗାନିଜିମ୍ସ ବୋଲି କହିଥାନ୍ତି। So use of micro organisms for the production of useful substances for man and other animals is known as biotechnology. Then bisexual. ସମସ୍ତେ ଜାଣିଥିବେ ବାଇସେକ୍ସୁଆଲ୍ ମାନେ କ'ଣ? ଗୋଟିଏ ବଡି ଭିତରେ ଯଦି ଦୁଇଟା ଯାକ କ୍ୟାରେକ୍ଟର, ମେଲ୍ ଆଉ ଫିମେଲ୍ କ୍ୟାରେକ୍ଟର ଦେଖାହେଉଛି, ତାକୁ ଆମେ ବାଇସେକ୍ସୁଆଲ୍ ବୋଲି କହିଥାନ୍ତି। ସପୋଜ୍ ବର୍ତ୍ତମାନ ଗୋଟେ ବଡି ଅଛି, ସେ ଯିଏ ବି ହେଇଥାଉ ନା କାହିଁକି, ତା ବଡି ଭିତରେ ଯଦି ବୋଥ୍ ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି, ତାହେଲେ ଆମେ ତାକୁ ହର୍ମାଫ୍ରୋଡାଇଟ୍ ବା ବାଇସେକ୍ସୁଆଲ୍ ବୋଲି କହିଥାନ୍ତି। So bisexual means having both male and female reproductive systems in one individual, and ତାକୁ ଆମେ ହର୍ମାଫ୍ରୋଡାଇଟ୍ ବୋଲି ମଧ୍ୟ କହିଥାନ୍ତି। ଯେଉଁ ଆନିମଲ୍ ମାନଙ୍କ କେସ୍ରେ ବାଇସେକ୍ସୁଆଲ୍ ଦେଖାଯାଏ, ସେମାନଙ୍କୁ ଆମେ ହର୍ମାଫ୍ରୋଡାଇଟିକ୍ ଆନିମଲ୍ ବୋଲି କହିଥାନ୍ତି। Then B for bivalent. Bivalent କ'ଣ ବୋଇଲେ ବିଭିନ୍ନ ପ୍ରକାର ସେଲ୍ ଡିଭିଜନର ଷ୍ଟେଜ୍ ସମସ୍ତେ ଦେଖିଥିବେ, ପ୍ରୋଫେଜ୍, ଆନାଫେଜ୍, ମେଟାଫେଜ୍, ଟେଲୋଫେଜ୍ ସମସ୍ତେ ଦେଖିଥିବେ। ତ ପ୍ରୋଫେଜ୍ ୱାନ୍, ଜାଇଗୋଟିନ୍ ଷ୍ଟେଜ୍ର ପ୍ରୋଫେଜ୍ ୱାନ୍ରେ ଯେତେବେଳେ ଫାଦର ଆଉ ମଦରର କ୍ରୋମୋଜୋମ୍ ଦୁଇଟା ଯାକ ଆସିକି ମିଶେ, ଫାଦର ଗୋଟେ କ୍ରୋମୋଜୋମ୍, ମଦର ଗୋଟେ କ୍ରୋମୋଜୋମ୍, ମାନେ paternal chromosome and maternal chromosome ଯେତେବେଳେ ପେୟାର ହୁଏ, ସେଇ ଷ୍ଟେଜ୍କୁ ଆମେ ବାଇଭାଲେଣ୍ଟ ବୋଲି କହିଥାନ୍ତି। ଆପଣଙ୍କୁ ୱାନ୍ ମାର୍କ କ୍ୱେଶ୍ଚିନ୍ କେମିତି ପଚାରିବ ନା ବାଇଭାଲେଣ୍ଟ କେଉଁ ଷ୍ଟେଜ୍ରେ ଦେଖାଯାଏ? ତ ବାଇଭାଲେଣ୍ଟ ହେଉଛି ଗୋଟେ ଷ୍ଟେଜ୍ ଯିଏକି ଜାଇଗୋଟିନ୍ର ପ୍ରୋଫେଜ୍ ୱାନ୍ରେ ଦେଖାଯାଏ। Okay, so during zygotene stage of prophase one, the paternal and maternal chromosomes pair with each other, ମାନେ ଗୋଟେ ପାଟର୍ନାଲ ଆଉ ଗୋଟେ ମାଟର୍ନାଲ କ୍ରୋମୋଜୋମ୍ ମିଶିକିରି ଗୋଟେ ପେୟାର କରିବେ and form a bivalent. Okay, BMR ସମସ୍ତେ ଜାଣିଛନ୍ତି। BMR କ'ଣ? ବାସାଲ ମେଟାବଲିକ୍ ରେଟ୍, ଯିଏକି ଆମ ବଡ଼ିର ମେଟାବଲିକ୍ ରେଟ୍କୁ ଦର୍ଶାଏ, ଆଣ୍ଡ ୟାକୁ ଆମେ ଅପ୍ଟିମାଲ ମେଟାବଲିକ୍ ରେଟ୍ ବୋଲି ମଧ୍ୟ କହିଥାନ୍ତି। କହିବାକୁ ଗଲେ ଗୋଟେ ସର୍ଟନ୍ ଏଜ୍ରେ ଗୋଟେ ପିଲାର କେତେ ହାଇଟ୍ ରହୁଛି, ସେଇ ଅନୁସାରେ ତାର କେତେ ୱେଟ୍ ଅଛି, ସେଇ ଅନୁସାରେ ଆମେ ବାହାର କରିପାରିବା ତାର BMR। Next B for ହେଉଛି ବଡ଼ିଂ। ବଡ଼ିଂ କ'ଣ? କିଛି ଅର୍ଗାନିଜମ୍ ମାନଙ୍କର, ଖାସ୍ କରିକି କିଛି ଥାଆନ୍ତି ଇନଭର୍ଟିବ୍ରେଟ୍ସ, ଯେଉଁମାନଙ୍କର ଓନ୍ ବଡ଼ିର ଆଉଟ୍ ଗ୍ରୋଥଟା ଯେତେବେଳେ ମ୍ୟାଚିଓର ହେଇଯାଏ, ସେଟା ବାହାରିକି ପଳାଏ, ତାକୁ ହିଁ ଆମେ କୁହନ୍ତି ବଡ଼ିଂ। ତ ବଡ଼ିଂ ହେଉଛି one type of asexual reproduction. For example, hydra. ଯେମିତି ଗଛର ସବୁ ବ୍ରାଞ୍ଚ ରହୁଛି, ସେମିତି ହାଇଡ୍ରା ବଡ଼ିର ବିଭିନ୍ନ ପ୍ରକାର ବ୍ରାଞ୍ଚିଂ ଲାଇକ୍ ଷ୍ଟ୍ରକ୍ଚର ଥାଏ, ତାକୁ ଆମେ ଆଉଟ୍ ଗ୍ରୋଥ୍ ବୋଲି କହିଥାନ୍ତି। ଯେତେବେଳେ ସେଇ ଆଉଟ୍ ଗ୍ରୋଥ୍ ଗୁଡ଼ାକ ବା ବ୍ରାଞ୍ଚିଂ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ାକ ମ୍ୟାଚିଓର ହେଇଯାଆନ୍ତି, ସେମାନେ ପ୍ୟାରେଣ୍ଟ ବଡ଼ିରୁ ଅଲଗା ହେଇକି ଯାଇକି ନିଜେ ଆଉ ଗୋଟେ ନୂଆ ପ୍ୟାରେଣ୍ଟ ବଡ଼ି ତିଆରି କରନ୍ତି, ଆଉ ସେଇ ପ୍ରୋସେସ୍କୁ ଆମେ ବଡ଼ିଂ ପ୍ରୋସେସ୍ ବୋଲି କହିଥାନ୍ତି। ଏ ବଡ଼ିଂ ପ୍ରୋସେସ୍ ହେଉଛି one type of asexual reproduction. ଯେମିତି ଆମେ ବାଇନାରୀ ଫିସନ୍ ଦେଖୁଥିଲେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍, ସେମିତି ବଡ଼ିଂ ମଧ୍ୟ ହେଉଛି ଗୋଟେ ପ୍ରକାର ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଣ୍ଡ କମନଲି ଦେଖାଯାଏ ହାଇଡ୍ରାମାନଙ୍କ କେସ୍ରେ। So forming a bud as a lateral outgrowth from the parent body during the asexual reproduction is known as budding. And next କ'ଣ ନା ବ୍ରଙ୍କସ୍। ବ୍ରଙ୍କସ୍ ଆମେ ଜାଣିଛନ୍ତି, ୟା ଆମର ଯେଉଁ ରେସ୍ପିରେଟରୀ ସିଷ୍ଟମ୍ ରହିଛି, ଲଙ୍ଗସ୍ ରହିଛି, ତାର ଗୋଟେ part. So air passage formed by the division of trachea or wind pipe. ଯେତେବେଳେ ଟ୍ରାକିଆଟା ଏଣ୍ଟର କରୁଛି, ଡିଭିଜନ ଭିତରକୁ ଏଣ୍ଟର କରୁଛି, ଲଙ୍ଗସ୍ ଭିତରକୁ ଏଣ୍ଟର କରୁଛି, ତାକୁ ହିଁ ଆମେ କହୁଛନ୍ତି ବ୍ରଙ୍କସ୍। ତ ଆପଣମାନଙ୍କ କାମ ହେଉଛି ରେସ୍ପିରେଟୋରୀ ସିଷ୍ଟମ୍ର ଟୋଟାଲ ଷ୍ଟ୍ରକ୍ଚର, ମାନେ ଆମର ଷ୍ଟାର୍ଟ ହେଉଛି ନୋଜ୍ ପାଖରୁ। ନୋଜ୍ ପାଖରୁ ନେଇକି ଆଲଭିଓଲି ପର୍ଯ୍ୟନ୍ତ କେଉଁ କେଉଁ ବାଟ ଦେଇକି ଆମର ଏୟାର ପାସ୍ କରୁଛି, ତାର ନାଁକୁ ଆପଣମାନେ ଡିଟେଲରେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଣ୍ଡ ବ୍ରୋଙ୍କସ୍ କେଉଁଠି ରହୁଛି, ତା ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, କାହିଁକିନା ଅଲରେଡ଼ି ମୁଁ କ୍ଲାସ୍ କରିକି ସବୁ ଜିନିଷ ଡିଟେଲରେ ବୁଝେଇ ଦେଇଛି, କିଛି ବି ବାକି ରଖିନି। ବାସ୍, ଆପଣମାନଙ୍କ କାମ ହେଉଛି ପ୍ରାକ୍ଟିସ୍ କରିବା। ଯାହା ବି ଆଜି ମୁଁ କହିଲି, ସେସବୁକୁ ଲେଖି ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଦେଖା ହେବା ନେକ୍ସଟ କ୍ଲାସ୍ରେ, ସି ଫର୍ କ'ଣ କ'ଣ ସବୁ ଜୁଲୋଜିରେ ରହିଛି। Thank you.